କୋରେଇ ବ୍ଲକର ଧନେଶ୍ୱର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଶେଷରେ ବିଜେପିରେ ଯୋଗ ଦେଇଛନ୍ତି। ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ଉପସ୍ଥିତିରେ ପଣ୍ଡୁଳା ଏବଂ ଆଲଡ଼ା ଗ୍ରାମର ଶତାଧିକ ବିଜେଡି ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ସମସ୍ତ ପଞ୍ଚାୟତ ଚଳଚଞ୍ଚଳ ଥିବାବେଳେ ଏଭଳି ଦଳ ବଦଳ ଘଟଣା ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ରଖୁଛି। ବିଶେଷ କରି ଶାସକ ବିଜୁ ଜନତା ଦଳକୁ ଏହା ଏକ ଶକ୍ତ ଆଘାତ ବୋଲି ଚର୍ଚ୍ଚା ହେଉଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ବିକ୍ରମ ବିଶ୍ୱାଳ, ଧନେଶ୍ୱର ପଞ୍ଚାୟତର ସମିତି ସଭ୍ୟା ମମତାରାଣୀ ଘଡ଼େଇ, ବିଜେପି ଓବିସି ସେଲ୍ ଉପସଭାପତି ବିଜୟ ଘଡ଼େଇ, ଧନେଶ୍ୱର ପଞ୍ଚାୟତର ନାୟବ ସରପଞ୍ଚ ରମେଶ ଦୁଆରୀ, ବଡ଼ବିରୁଆ ସମିତି ସଭ୍ୟ ପ୍ରମୋଦ ସାହୁ, ଧନେଶ୍ୱର ପଞ୍ଚାୟତର ବିଜେପି ସଭାପତି ସତ୍ୟବ୍ରତ ଦାସ, ଯୁବମୋର୍ଚ୍ଚା ସଭାପତି ସୁଭାଷ ମଲ୍ଲିକ ଏବଂ ସଞ୍ଜୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ଦ୍ୱାରା ଧନେଶ୍ୱର ପଞ୍ଚାୟତରେ ବିଜେପି ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।